ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେ ଆପଣମାନେ ବି ସବେ ଭଲସେ ଥିବେ। ଆଉ ମୋର୍ ହେତ୍କି ଦିନ ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନାଇଁ ପାରିଥିଲି, କାରଣ ମୋର୍ ଏଡ଼ିଟିଂ କାମ ବି ଥିଲା। ସେଥିଲାଗି ମାନେ ଜାଣିଛନ୍, କୁନୁଆ ପାଇଁ ନା ମାନେ ନାନୀ ବହେନ ସାଙ୍ଗେ ଥିଲେ ସେସବୁ କାମ ହେଇ ନା ପାରେ, ଟିକେ ବିଜି ଥିସୁଁ, ସେଥିଲାଗି ମୁଇଁ କରି ନା ପାରିନ। ଆଉ ଆଜି ହିଁ ସେ ଭିଡ଼ିଓଟା ମୁଇଁ 2 ଦିନ ଆଗରଟା ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ। ଚାଲୁନ୍ ଦେଖ୍ମା ମୋର୍ ଚାଉମିନ୍ ମନଚୁରନ୍ ଆଉ ଗୋଟେ ରାତିର କାଣା ବନେଇଥିଲି ଡିନର୍। ତ ଚାଲୁନ୍ ଦେଖ୍ମା ମୋର୍ ମନଚୁରନ୍ ଡିଶ୍ କେନ୍ତା ବନାଲି ଚାଉମିନ୍ ଆଉ ମନଚୁରନ୍ଟା। ଆଉ ଏଇଟା ଦେଖୁନ୍, ମୁଇଁ ମୋର୍ ନାନୀ କାଟି ଦେଇଥିଲା ଆକ୍ଚୁଆଲି କାଟବାଟା, ବାକି ମୁଇଁ ସବୁ ବନାବାଟା ମୁଇଁ ନିଜେ ବନାଲି। ମୋର୍ ସାନ ନାନୀ ଯେନ୍ ଆସିଥିଲା କହିଥିଲି। ଏଇଟା ଦେଖୁନ୍, ମଇଦା ଦେଇ ଦଉଛେ ମୁଇଁ। ଆକ୍ଚୁଆଲି ମୋର୍ ନାନୀ ଗାଜର, ବିମ୍ ଆଉ କ୍ୟାପ୍ସିକମ୍ ଆଉ କୋବି କରି କାଟି ଦେଇଥିଲା। ତାପରେ ମୁଇଁ ହେଥି ନୁନ୍ ଟିକେ ଦେଇ ଦେଇଥିଲି ଆଉ ଆରାରୁଟ୍ ପାଉଡ଼ର ଆଉ ମଇଦା ଦେଇକିନା ମୁଇଁ ଏଇଟା ଚିଟକି ଦଉଥିଲି। ପାଣିଟା ବହୁତ କମ୍ ଦେବେ, କାରଣ ଥଣ୍ଡା ମାସେ କହିକିନା ବି ପାଣି ଦେବାର୍ କଥା, ନାଇଁ ତ ନାଇଁ ଦେଲେ ବି ଚଲ୍ସି ପେଷ୍ଟ ବନାଲା ବେଲକେ, କାରଣ ପାଣି ଦେଇଦେଲେ ବେଶୀ ପାଣି ବାହାରି ଯାଏସି, କାରଣ ଆରାରୁଟ୍ ପାଉଡ଼ରଟା ହେନ୍ତି ପାନି ହେ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଟିକେ ମିର୍ଚା ପାଉଡ଼ର ଦେଇ ଦଉଛେଁ। ଆଉ ଟିକେ ମାନେ ରାଗ କରବା ଲାଗି କହ ତ, କଲର୍ ମିର୍ଚା ନୁହେଁ ଆକ୍ଚୁଆଲି, ଏଇଟା ରାଗ କରବାର୍ ଲାଗି ହିଁ ଏଇଟା ମୁଇଁ ଦଉଥିଲି। ଆଉ ଯେନ୍ତାକି ଜାନିଛନ୍, ସବୁକର ଅଲଗା ଅଲଗା ଟାଇପ୍ର ବନାସନ୍, ମୁଇଁ ବି ଟିକେ ଅଲଗା ଟାଇପ୍ର ବନଉଛେଁ। ଆଉ ଟିକେ ମୁଇଁ ଯେନ୍ତା ନର୍ମାଲି ବନାସି ମୋର୍ ଘରେ, ଟିକେ ମୋଡ଼ିଫାଏ କରିକିନା ଏଇଟା ବନଉଛେ, କାରଣ ମୋ ନାନୀ ଟିକେ ଯେନ୍ତାକି କହିଲି, ସେ ଟିକେ ଭଲ୍ ଜାନ୍ସି ରନ୍ଧାବଢ଼ା, ସେ ଟିକେ ଅଲଗା ବତେଇଥିଲା ମୋତେ, ମୁଇଁ ସେ ଅନୁସାରେ ମୁଇଁ କଲି ହେଟାକେ। ଆଉ ଦେଖୁନ୍, ଅଧା ଚିଟକି ଦେଇଥିଲି, ଫେର୍ ଆଉ ଥରେ ପେଷ୍ଟ ମାନକେ ଯେନ୍ଟାକି ଥିଲା ଗାଜର, ସିମଲା ମିର୍ଚ, ମୋ କୋବି ଯେନ୍ଟାକି ମୁଇଁ କାଟିଥିଲି, ଆଉ ଫେର୍ ଉପରେ ଦେଇଦେଲି ଆଉ ଘାଏ। ଆଉ ଫେର୍ ଏଇଟା ମଇଦା ଦେଇ ଦେଇଛେ। ଆଉ ଏଇଟା ଦେଖୁନ୍, ଟିକେ କଲର୍ ପାଉଡ଼ର ଯେନ୍ଟାକି ମୁଇଁ କହିଥିଲି ଆପଣମାନକେ କଲର୍ ଆଇସି, ସେଇଟା ଦେଇଛେ। ଦେଖୁନ୍, ଏଇଟା ମାନେ କଲର୍ ଆସବାର୍ ଭଲ୍ ଲାଗି ନା ଟିକେ ଜଷ୍ଟ ଟାଇପ୍ର, ଜହ ବି ନାଇଁ ଦେବେ, କାରଣ ଜହ ଦେଲେ ବି ଜାଣିଛନ୍ ବହୁତ ମାନେ ଦେହ ଲାଗି ବି ଭଲ୍ ନୁହେଁ, ଖରାପ ହେ। ଆଉ ସେଥିଲାଗି ମୁଇଁ ଆଉ ଜହ ବି ନାଇଁ ଦେଇ, ଯେନ୍ ଟିକେ ଦେବେ ଯେନ୍ତାକି ମୁଇଁ କହିଥିଲି। ବେଶୀ ଦେଲେ କାଁ ହେସି କି ବେଶୀ ଲାଲ୍ ହେଇଗଲେ ବି ଭଲ୍ ନାଇଁ ଦିଶେ, ଜଷ୍ଟ ଲାଇଟ୍ କଲର୍ ଲାଲ୍ ଥିଲେ ହିଁ ସେ ଜିନିଷଟା ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ପେଷ୍ଟ ମୁଇଁ ବନେଇ ଦଉଛେଁ। ଆଉ ଜଷ୍ଟ ଟିକେ ଯଦି ବେଶୀ ଆପଣକେ ଟିକେ ଶୁଖା ଲାଗ୍ବା, ଦେଖୁନ୍ ଆହୁରି ମାନେ ବି ଥିଲା ସେ କାଟାଟା, ମୁଇଁ ଧୀରେ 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 କରିକିନା ସବୁଟା ଦେଲି ଏକା ସାଙ୍ଗେ। ମୁଇଁ ହେନ ଜାଗା ନାଇଁ ହେଇଥିତା ମାନେ ଯା ହେତି ଚିଟକିଲା ବେଲକେ, ସେଥିଲାଗି ମୁଇଁ ଅଧା ଅଧା ଚିଟକି କରି ଫେର୍ ଆଉ ଘାଏ ଆଉ ଘାଏ ସବୁକେ ହେନ୍ତା ଦଉଥିଲି। ଆଉ ଅଧା ଅଧା ମାନେ ଦୁଇଥର ଆରାମସେ ହେଇଗଲା ଚିଟକିକରି, କାରଣ ହେନ୍ତି ତାକେ ମାନେ ମିକ୍ସ କରିଦେଲେ ସେ ଜିନିଷଟା ଦେଖୁନ୍ ପାନିଆ ହେଇକରି ଟିକେ ବସି ଯାଏସି, ହେଲେ ଜନା ନାଇଁ ପଡ଼େ ସେ ଜିନିଷଟା। ଆଉ ଭଲ୍ସେ ପେଷ୍ଟ ବି ଆପଣମାନକେ ମାନେ ମିକ୍ସ କରବା ଲାଗି ବି ସୁବିଧା ହିଁ ହେସି ଆଉ ଭଲ୍ ବି ବନେଇଥିଲା। ଚାଲୁନ୍, ମୁଇଁ ଦେଖାମି ଆପଣମାନକେ କେନ୍ତା ବନେଇଥିଲି। ଆଉ ଯେନ୍ତାକି ଜାନିଛନ୍, ଥଣ୍ଡା ମାସର୍ ଦିନେ ଏଇସବୁ ହିଁ ଜିନିଷ୍ ଖାଇବାର୍ ଲାଗି ମନ୍ ଲାଗ୍ସି। ଚାଉମିନ୍ ହେଲା, ମନଚୁରନ୍ ହେଲା, କେନ୍ ପରାଠା ହେଲା, ଆଉ ଭେରାଇଟି ଭେରାଇଟି ସେ ମାନେ ଫାଷ୍ଟଫୁଡ଼୍ ଟାଇପ୍ର ଜିନିଷ୍ ଖାଇବାର୍ ଲାଗି ହିଁ ମନ୍ ଲାଗ୍ସି, କାରଣ ଥଣ୍ଡା ମାସର୍ ଦିନେ, ଥଣ୍ଡା ମାସେ ଇସବୁ ନାଇଁ ଖାଇବେ ତ କାଣା। ତ ଦେଖୁନ୍, ତାପରେ ଏଇଟା ମୁଇଁ ଦେଖୁନ୍ ଏଇଟା ପେଷ୍ଟ ବନେଇ ସାରିଦେଲି। ଆଉ ତାପରେ କଢ଼େଇକେ ଗରମ କରବାର୍ ଲାଗି ବସେଇ ଦେଇଥିଲି। ଆଉ ଏଇଟା ଦେଖୁନ୍, ଗରମ ହେଲା ପରେ ଗୋଟେ ଗୋଟେ ଗୋଲ ଯେନ୍ତାକି ମାନେ ପକୋଡ଼ିଟା ଟିକେ ମାନେ ଟିକେ ପେଚକା ପେଚକା ହେଲେ ବି ଚଲସି, ବାକି ଏଇଟା ନାଇଁ, ପୁରା ଗୋଲ ଗୋଲ ହିଁ ଛାନବେ, ପୁରା ଯେନ୍ତା ବରି ଯେନ୍ତା ପକାସନ୍ ହେନ୍ତା ଟାଇପ୍ର ପୁରା ଗୋଲ ଗୋଲ କରବେ। ଆଉ ବଢ଼ିଆ ମାନେ ପେଷ୍ଟଟା, ଲେକିନ୍ ଯଦି ଆପଣମାନଙ୍କର ମାନେ ପାନିଆ ନାଇଁ ହେବାର୍ କଥା। ସେ ଯେନ୍ ଗୋଲ ଗୋଲ ମୁଇଁ ଛାନୁଛେ, ଦେଖୁନ୍ ପୁରା ମାନେ ବଢ଼ିଆ ମାନେ ହେଇଛେ, ପେଷ୍ଟ ବନିଛେ, ଯେନ୍ତାକି ପୁରା ଗୋଲ ଗୋଲ ହେଇଯାଉଛେ। ଜଷ୍ଟ ଟିକେ ପାଏନ୍ ହାତ ହେଇଯିବେ ଆଉ ଗୋଲ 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 ହେଇକିନା ସେନ୍ତା ଛାନବାର୍ କଥା। ଆପଣମାନେ ସେଟାକେ ଛାନିଦେବେ, ମାନେ ବରା ଟାଇପ୍ର ଗୋଲ ଗୋଲ ଚାଉଳ ବରା ଯେନ୍ତା ଛାନସନ୍ ସେନ୍ତା ଟାଇପ୍ର। ଆଉ ଦେଖୁନ୍ ଏଇଟା ତାପରେ ମୁଇଁ ଗୋଟେ ଝରାର ଇଏ ଥି ସାହାଯ୍ୟ ଥି ମୁଇଁ ଆପଣ ଦେଖୁନ୍ ଏଇଟା ମୁଇଁ ଛାନି ପକଉଛେ। ଆଉ ଟିକେ ଲଟକି ବି ଯାଏସି, ଦେଖିବେ ଛଡ଼ା ଛଡ଼ା କରବେ, ମାନେ ବେଶୀ ବେଶୀ ବି ନାଇଁ ଦେବେ, କାରଣ ଟିକେ ଲଟକବାର୍ ଚାନ୍ସ ଥିସି। ଆଉ ହତି ଦେଇଦେଲେ ବି ସେ ଜିନିଷଟା ମାନେ ଜାଣିଛନ୍, ଲଟକି ଗଲେ ବି ସେ ଜିନିଷଟା ଭଲ୍ ନାଇଁ ଲାଗେ। ଛଡ଼ା ଛଡ଼ା ହେଲେ ଏନ୍ତା ବରା ଟାଇପ୍ର ହିଁ ସେ ଜିନିଷଟା ଭଲ୍ ଲାଗ୍ସି। ଆଉ ହେନ୍ତା ହିଁ ମୁଇଁ ସବୁ ପହେଲା ସବୁ ଯେତ୍କି ବି ମୁଇଁ ପେଷ୍ଟ ବନେଇଛେ, ଛାନି ଛାନି ସେ ଜିନିଷଟାକେ ରଖିଦେଲି। ଆଉ ସତ୍ କଥା କହେବାକେ ଚଲେ, ଆମର୍ ଘରେ ତ ମୋର୍ ମାନେ ଶାଶୁ ଶ୍ୱଶୁର ତ ଇଟାକେ ହେନ୍ତି ବରା ପକୁଡ଼ି କହିକିନା ଖାଇଦେସନ୍, ମାନେ ଫ୍ରାଏ କର୍ବା ଲାଗି ମନଚୁରନ୍ ଟାଇପ୍ର ମାନେ ସସ୍ ଦେଇକିନା କରି ବି ନା ଲାଗେ, ପକୁଡ଼ି ଟାଇପ୍ର କହିକିନା, ମାନେ ଯେନ୍ତି ଜାନିଛନ୍ ବନ୍ଧାକୋବିର ପକୁଡ଼ି ବି ବନାସନ୍, ହେଇ ଟାଇପ୍ର ହିଁ ଏ। ଇଟା ସୋଜ୍ ଖାଇ ଆପଣ ଇଟା ସୋଜ୍ ବି ଖାଇପାରବେ ଚଟନି ସାହାଯ୍ୟ।
ୟା ସସ୍ ସୁସା ଦେଇକିନା ଆଉ ଫ୍ରାଏ କରିକିନା ଯେନ୍ତା ମନଚୁରନ୍ ବନାସନ୍, ସସ୍ ଦେଇକିନା ଆଉ ଥରେ ପରଜି ଦେସନ୍, ସେଟାକେ ନାଇଁ କଲେ ବି ଚଲ୍ସି। ଆଉ ଦେଖୁନ୍, ମୋର୍ ବରା କେତେ ସୁନ୍ଦର ଗୋଲ ଗୋଲ ବି ହଉଛେ ଆଉ ଭଲ୍ ହେଇଥିଲା ବି। ଆଉ ସୋଜ୍ ଖାଇଲେ ବି ବନୁଥିଲା, ହେନ୍ତେ ବି ତ ଖାଇ ଦେଇଥିଲୁ ସୋଜ୍ଟା ଦୁଇ ଚାରିଟା ସବେ ସବେ। ଆଉ ଜାନିଛନ୍, ଆଉ ଚାମିନ୍ ମଞ୍ଚୁରିୟନ୍ଟା ଟିକେ କଡ଼ା ଲାଗ୍ସି ଯେନ୍ତା ହେଲେ ବି। ଆଉ କିଏ ସବୁବେଲେ ବନଉଛେ, ଇଟା ଟିକେ ସଭେ ଆସିଛୁଁ, ଛୁଆମାନେ ବି ଅଛନ୍ କହିକିନା ଟିକେ ମନ୍ ଲାଗ୍ଲା ବନାବାର୍ ଲାଗି। ଆଉ ନାଇଁ ତ କେନୁ ବନେଇଥିତୁ? ଛୁଆମାନେ ଥିଲେ ହିଁ ଭଲ୍ ଲାଗ୍ସି ସବୁ ଜିନିଷ୍ ବନାବାର୍ ଲାଗି। ଆଉ ଏକ୍ଲା ଏକ୍ଲା ବି ନିଜ ଲାଗି ଖାଏବାର୍ ଲାଗି ବନାଲେ ବି ସବୁ ଜିନିଷ୍ ଏତ୍କି ରକମ୍ କର୍ବାର୍ ଲାଗି ଭଲ୍ ନାଇଁ ଲାଗେ, ଜାନିଛନ୍। ସଭେ ଥିଲେ ହିଁ ଏନ୍ତା ଜିନିଷ୍ ମାନେ ଭଲ୍ ଲାଗ୍ସି, ନାଇଁ ତ ଥଣ୍ଡା ଲାଗି ତ ଯେନ୍ ଥଣ୍ଡା ଲାଗୁଛେ ଯେ ନିଜର୍ ଲାଗି ସୋଜ୍ ନର୍ମାଲି ରୁଟି ବନାବାଟା ବି ବହୁତ କଡ଼ା ଏ, ଯେନ୍ତା ରାତି ବେଲା ଥଣ୍ଡା ଲାଗୁଛେ। ଆପଣମାନଙ୍କ ଘରେ ଆଡ଼େ କେନ୍ତା ଲାଗୁଛେ ଯେ କିଜାନେ, ବାକି ଇଆଡ଼େ ବହୁତ ଥଣ୍ଡା ପଡୁଛେ। ତାପରେ ଦେଖୁନ୍, ଯେନ୍ତାକି ମୁଇଁ କହିଥିଲି, ମୁଁ ଟିକେ ମୋଡ଼ିଫାଏ କରିକିନା ହିଁ ମଞ୍ଚୁରିୟନ୍ଟା ବନାଲି। ସସ୍ପେନ୍ଟି ଦେଖୁନ୍, ପାଏନ୍ ଟିକେ ମୁଇଁ ନେଇଯାଇଛେଁ। ତାପରେ ଏଇଟା ପହେଲା ସୁପି ମାନେ ମଞ୍ଚୁରିୟନ୍ ଟାଇପ୍ର ବନାମି, ଟିକେ ଗ୍ରେଭି ଟାଇପ୍ର ଥିବା। ଆଉ ଇଟା ଦେଖୁନ୍, ନର୍ର ସୁପ୍ ଯେନ୍ଟାକି ଥିସି, ହେଟା ମୁଇଁ ଦୁଇରେ ଯୁଡ଼େ ପାକିଟ୍ ପାଏନ୍ ହେଟା ଟିକେ ଜଷ୍ଟ ଉଷୁମ ହେବାର୍ ଲାଗି ଦେମି। ଆଉ ଏଇଟା ପକେଇ ଦେଇଛେଁ ହେନେ। ଆଉ ଟିକେ ବହଲିଆ, ଜଷ୍ଟ ଟିକେ ବହଲିଆ, ଆଉ ଟିକେ ପାଏନ୍ ନେବାର୍ ଥିଲା। ଆପଣମାନେ ପୁରା ଯେ ସସ୍ପେନ୍ ଥି ଅଛେ ପୁରା ଫୁଲ୍ ପାଏନ୍ ନେବେ ଆଉ ଜଷ୍ଟ ଟିକେ ଉଷୁମ ହେଲେ ହିଁ ଉତରେଇ ଦେବେ, କାରଣ ହେନ୍ତି ଥଣ୍ଡା ମାସର ଦିନେ ହେନ୍ତି ବହଲିଆ ହେଇଯିବା। ବେଶୀ ବହଲିଆ ହେଲେ ବି ଭଲ୍ ନାଇଁ ଲାଗେ, କାରଣ ଚାଉମିନ୍ ମଞ୍ଚୁରିୟନ୍ ଯେତେବେଲେ ବନାସନ୍ ଲାଷ୍ଟ ବେଲକେ ପର୍ଯ୍ୟାୟ ମାନେ ଫ୍ରାଏ କର ମାନେ ଇଏ କଲା ବେଲକେ ଯେତେବେଲେ ବନାସନ୍, ଲାଷ୍ଟକେ ଯେନ୍ କ୍ୟାପ୍ସିକମ୍ ଦେଇକିନା ଫ୍ରାଏ କରସନ୍, ହେତ୍କି ବେଲକେ ଟିକେ ମାନେ ପାନିଆ ଟାଇପ୍ର ଥିଲେ ହିଁ ସେ ଜିନିଷଟା ଠିକ୍ ଲାଗ୍ସି। ସେଥିଲାଗି ଆପଣ ଆଉ ଟିକେ ପାଏନ୍ ନେବେ। ମୁଇଁ ପଛେ ଆଉ ଟିକେ ପାଏନ୍ ନେଇଯାଇଥିଲି, ବାକି ମୁଇଁ ସୁଟ୍ କରି ନାଇଁ ପାରି। ଆଉ ତାପରେ ଯେନ୍ତା ଆପଣମାନେ ଜାନିଛନ୍, ଯେନ୍ତା ଟିକେ ଜଷ୍ଟ ଉଷୁମ ହେଲା ପରେ ମୁଇଁ ହେଟାକେ ଉତରେଇ ଦେଲି। ଆଉ ଯେନ୍ତାକି କହିଲି, ଆପଣମାନେ ଟିକେ ସସ୍ପେନ୍ ଥି ଫୁଲ୍ ପାଏନ୍ ହିଁ ନେବେ। ଆଉ ଯେତେବେଲେ ପରଜସନ୍ ମୁଇଁ ଦେଖାମି, ସେତେବେଲେ ହିଁ ଏଇ ଜିନିଷଟା ଦେବେ। ଆଉ ଚାଉମିନ୍ ମଞ୍ଚୁରିୟନ୍ ଦୁହି ଥି ବି ଦେଲେ ସବୁ ଭଲ୍ ଲାଗ୍ସି। ସେ ଯେନ୍ ସୁପିର ଯେନ୍ ଟିକେ ଟେଷ୍ଟଟା ଥିସି, ଏଟା ମଞ୍ଚୁରିୟନ୍ ଥି ବି ଆସିଯିସି ଆଉ ମାନେ ଚାଉମିନ୍ ଥି ବି ଆସିଯିସି, ଆଉ ଯେନ୍ଟାକି ବହୁତ ଭଲ୍ ବି ଲାଗ୍ସି। ଆପଣମାନେ ଦିନେ ଜରୁର ଟ୍ରାଏ କରି ଦେଖିବେ ସେ ଜିନିଷଟା। ଆଉ ମୁଇଁ ତ ପହିଲି ବାର ଟ୍ରାଏ କରିଥିଲି, ବାକି ସଭେ ଭଲ୍ ଲାଗୁଥିଲା କହିଲେ ଆଉ ଭଲ୍ ଥିଲା ସେ ଜିନିଷଟା। ଟିକେ ଖାଲି ଜଷ୍ଟ ମାନେ ମଞ୍ଚୁରିୟନ୍ ଥି ମାନେ ନୁନ୍ ଟିକେ ହେନ୍ତି ମୁଇଁ ନୁନ୍ ଆଉ ଚିନି ପରିମାଣ ମୋର୍ ସବୁଥି ଟିକେ କମ୍ ହିଁ ହେଇଯାଏସି, ପରଫେକ୍ଟ ମୁଇଁ କେବେ ଲଗେଇ ନା ପାରେ, ସତ୍ କଥା କହିଲା ବି ଚଲବେ। ଆଉ ହେଥିରେ ଟିକେ ନୁନ୍ ଟିକେ ଜଷ୍ଟ ଲାଗିଥିତା, ନା ତ ନାଇଁ ହେଲେ ବି ଚଲବା, କାରଣ ମୁଇଁ ଜାନି କମ୍ ଦେଇଥିଲି, କାରଣ ସସ୍ ଥି ହେନ୍ତି ନୁନ୍ର ପରିମାଣଟା ଆସିଯାଏସି, ସେଥିଲାଗି ଆଉ ମୁଇଁ ଜଷ୍ଟ କମ୍ ଦେଇ ଦେଇଥିଲି ଟିକେ ଜଷ୍ଟ। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ହେଟା ଉତରେଇକିନା ଏଇଟା ଜଷ୍ଟ ଟିକେ ଗରମ ତେଲ, ରିଫାଇନ୍ ତେଲ ଦେଇକିନା ତାପରେ ଆପଣମାନକେ ଦେଖାମି ମଞ୍ଚୁରିୟନ୍ କେନ୍ତା ମୁଇଁ ଫ୍ରାଏ କରିକିନା ମୁଇଁ ସୁପ୍ଟା କେନ୍ତା କରି ଆପଣ ଦେଲି ସେଥି। ଆଉ ଜଷ୍ଟ ଟିକେ ଉଷୁମ ହେବାର୍ ଲାଗି ଦେବେ ମାନେ ତେଲଟା। ଆଉ ତ ବେଶୀ ଗରମ ବି ନାଇଁ କରବେ, କାରଣ ବେଶୀ ଗରମ ହେଲେ ସେଟା ଜଲିଗଲେ ତାର୍ ଯେନ୍ଟା ଦେମି। ଦେଖୁନ୍, ଯେନ୍ଟାକି ଏଟା ଅଦା ମୁଇଁ ଛୋଟ ଛୋଟ କାଟିକିନା ରଖିଥିଲି, ଆଉ କ୍ୟାପ୍ସିକମ୍ ବି ଛୋଟ ଛୋଟ କାଟିକିନା ରଖିଥିଲି, ତାପରେ ପିଆଜ ବି ଛୋଟ ଛୋଟ କାଟିକିନା ରଖିଥିଲି। ଏସବୁ ଜିନିଷ୍କେ ଏଇଟା ଦେଖୁନ୍, ଜଷ୍ଟ ମାନେ ଜଷ୍ଟ ଉଷୁମ ହେଲେ ହିଁ ଦେଇଦେବେ, ନା ତ ବେଶୀ ଗରମ ହେଲେ ବି ସେଟା କଲା ହେଇଯିବା, ସେ ତାର୍ ମାନେ ରଙ୍ଗଟା ଯେନ୍ଟାକି ଭଲ୍ ବି ନାଇଁ ଦିଶେ ଆଉ ଖାଇଲା ବେଲେ ବି ଟେଷ୍ଟ ନାଇଁ ଲାଗେ, ଟିକେ ମାନେ ଟିକେ ଜଲ୍ଲା ଜଲ୍ଲା ଟାଇପ୍ର ଲାଗ୍ବା, ଧୂଆଁ ଧୂଆଁ ଟାଇପ୍ର ଭଲ୍ ନାଇଁ ଲାଗେ। ହେଥିଲାଗି ଜଷ୍ଟ ଉଷୁମ ତେଲ୍ ଥିଲେ ହିଁ ସବୁ ଦେଇଦେବେ। ଆଉ ଏଇଟା ଟିକେ ଜଷ୍ଟ 2 ସେକେଣ୍ଡ ହିଁ ଫ୍ରାଏ ହେବାର୍ ଲାଗି ଦେବେ, କାରଣ କ୍ରଞ୍ଚି ଥିଲେ ହିଁ ସେ ଜିନିଷଟା ଭଲ୍ ଲାଗ୍ସି, ଆପଣମାନେ ଜାନିଥିବେ। ଆଉ ଇଟା ଦେଖୁନ୍, ଏଇଟା ଟିକେ ଟିକେ ଜଷ୍ଟ ଫ୍ରାଏ କରିଦେମି। ଆଉ କ୍ୟାପ୍ସିକମ୍ ଜାନିଛନ୍, ହେନ୍ତି ଜଷ୍ଟ ଟିକେ ହିଁ ଫ୍ରାଏ ହେଲେ ହିଁ ଭଲ୍ ଲାଗ୍ସି। ବାକି ପିଆଜଟା ବି ଆପଣମାନେ ଜାନିଛନ୍, ଯୋ ମାନେ ଭାଜି ହେଇଗଲେ ମାନେ ପୁଡ଼ି ଯାଏସି ଜଲ୍ଦି, ହେଥିଲାଗି ବେଶୀ ବେଲ୍ ମୁଇଁ ନାଇଁ ଭାଜି ସେଟାକେ। ଆଉ ହେଟା ହେଇଗଲା ମାତ୍ରେକେ ଯେନ୍ ମୋର୍ ମଞ୍ଚୁରିୟନ୍ ଛାନିକିରି ରଖିଥିଲି, ଦେଖୁନ୍ ସେ ଡେକ୍ଚିତି ହେଟା ଛାନିକିନା ଗୋଟେ ପେପର୍ ଥି ରଖିଦେଇଥିଲି। ଆଉ ଏଇଟା ଦେଖୁନ୍, ତାପରେ ଏଟା ଅଧା ଥରେ କଲି, ଛୁଆମାନେ ଖାଇଲେ, ଆଉ ଅଧାଟା ଫେର୍ ଆମେ ଖାଇଲା ବେଲକେ ମୁଇଁ କରିଥିଲି, କାରଣ ଗରମ ଗରମ ଖାଇଲେ ହିଁ ସେ ଜିନିଷଟା ଭଲ୍ ଲାଗ୍ସି, ଆଉ ଥଣ୍ଡା ହେଇଗଲେ ଜାନିଛନ୍। ଆଉ ଯେନ୍ତାକି ମୁଇଁ କହିଲି, ଆଉ ଥଣ୍ଡା ମାସର ଦିନେ ଆଉ ଜଲ୍ଦି ଥଣ୍ଡା ହେଇଯାଉଛେ, ଗ୍ୟାସ୍ନୁ ଉତରଉନ୍ ସାର୍ ହିଁ ସେ ଜିନିଷଟା ଥଣ୍ଡା ହେଇଯାଉଛେ, ମାନେ ଗରମ କଲେ ହିଁ ସେ ଜିନିଷଟା ଭଲ୍ ଲାଗ୍ସି ଗରମ ଗରମ। ଆଉ ଦେଖୁନ୍, ଯେନ୍ ସୁପି ନୁଡ଼ୁଲ୍ସ ଆଉ ଟିକେ ପାଏନ୍ ଦେଲି ପଛେକା, କାରଣ ହେଥି ବହୁତ ବହଲିଆ ହେଇଯାଇଥିଲା ଥଣ୍ଡା ହେଲା ପରେ। ଆଉ ହେଟା ପାନିଆ ଟିକେ କରିକିନା ତାର୍ ଉପରେ ଜଷ୍ଟ ତାର୍ ମାନେ ଲେୟାରଟା ଦେଇଦେବେ, ଯେନ୍ତାକି ବଢ଼ିଆ ଲାଗ୍ସି। ଆଉ ତାମାନେ ମନଚୁରିଆନ୍ ଗ୍ରେଭି ଜିନିଷଟା ମାନେ ବେଶୀ ଆଏସି କହୁନ୍ ତ, ଭଲ୍ ବି ହେସି। ପାନି ମାନେ ବିଲକୁଲ ଦେବାର୍ ଲାଗି ନାଇଁ ପଡ଼େ, କାରଣ ଯେନ୍ତା କି ପକୋଡ଼ା ଛାନିକି ରଖିଲେ ଟିକେ ଟାଇଟ୍ ହେଇଯାଏସି ବେଲେ ଟିକେ ମାନେ ହାର୍ଡ଼ ଲାଗ୍ସି ଯଦି ପାନି ପରିମାଣ କମ୍ ହେଇଗଲେ। ସସ୍ ଫସ୍ ଦେଲେ ବି ଟିକେ ମାନେ ପାନି ଦେଲେ ଯେନ୍ତା ଭଲ୍ ହେସି, ହେଥିଲାଗି ମୁଇଁ ପାନି ଜାଗାଥି ସେ ସୁପ୍ ଥି ପାନି ଦେଇକିନା ଆଉ ଟିକେ ମାନେ ଟିକେ ପାନିଆ କରିକିନା ସେ ଉପରେ ଦେଇଦେଲି। ବାକି ପାନି ବିଲକୁଲ ଟୋଟାଲି ହିଁ ନାଇଁ ଦେଇ। ଆଉ ଭଲ୍ ଲାଗୁଥିଲା। ଆଉ ଟିକେ ଜରୁର ଟ୍ରାଏ କରବେ ନର୍ ସୁପ୍ ଜାନିଛନ୍, ଯେନ୍ଟାକି ଘରେ ବି ଆନିକିନା ଜଣେ ଜଣେ ବନାସନ୍। ସେଟାକେ ଜଷ୍ଟ ଟିକେ ପାନିଆ ଟାଇପ୍ର ବନେଇଦେବେ, ତାର୍ ଉପରେ ହିଁ ଦେଇଦେବେ। ଆଉ ପାନିଆ ମୁଇଁ ଆକ୍ଚୁଆଲି ପାନି କହିଲି ଯେନ୍ତାକି କମ୍ ଦେଇଥିଲି, ସେଥିଲାଗି ଇଟା ପାନି ଟିକେ ଦେଇଦେଲି, ନାଇଁ ତ ପାନି ନି ଦେଲେ ବି ଚଲ୍ବା। ତାର୍ ଜାଗାଥି ଆପଣମାନେ ସେ ସୁପ୍ ଥି ପାନି ଦେଇଦେବେ ଏକାଏ, ଆଉ ପାନିଆ ଟାଇପ୍ର ବନାବେ, ତାର୍ ଟିକେ ମାନେ ଟେଷ୍ଟଟା ବହୁତ ସୁନ୍ଦର ଆଏସି। ଆଉ ଦେଖୁନ୍, ଟିକେ ମାନେ ଏନ୍ତା ଛୁପଛୁପିଆ ଟାଇପ୍ର ଉପରେ ଦେଖୁନ୍ ପାନିଆ ଅଂଶ ତାର୍ ଥିଲେ ହିଁ ନରମ ଥିସି, ଆଉ ଟିକେ ବହୁତ ସଫ୍ଟ ବି ବନିଥିଲା, ହାର୍ଡ଼ ବିଲକୁଲ ହିଁ ନାଇଁ ବନି। ଆଉ ଦେଖୁନ୍, ମୋର୍ କ୍ୟାପ୍ସିକମ୍ ପୁରା ମାନେ କଞ୍ଚା ମାନେ କ୍ରଞ୍ଚି ଟାଇପ୍ର ଥିସି, ଜଷ୍ଟ ଟିକେ ଲାଲ ହେବାକେ ଦେବେ, ଜହ ନାଇଁ ଦେବେ। ଆଉ ଦେଖୁନ୍, ମୋର୍ ମନଚୁରିଆନ୍ କେତେ ସୁନ୍ଦର ଦିଶୁଛେ ନା, ବହୁତ ବଢ଼ିଆ ବି ବନିଥିଲା। ଆଉ ମାନେ ଯେନ୍ତାକି କହିଲି କି ମୋର୍ ନୂଆ ଜିନିଷ୍ ଟ୍ରାଏ, ଆଉ ସେଥିଲାଗି ମୁଇଁ ଯେନ୍ତାକି କହିଲି ଭଲ୍ ବି ଲାଗୁଥିଲା। ଆଉ ତାପରେ ଆପଣମାନକେ ତାପରେ ଯେନ୍ତାକି ଆପଣମାନେ କହିଥିଲି, ମୁଇଁ ଚାଉମିନ୍, ମନଚୁରିଆନ୍ ଆଉ ରୁଟି ସେଦିନ ଆମେ ଡିନର୍ ଥି ବନେଇଥିଲୁ, ବହୁତ ମାନେ ୟୁନିକ୍ ଥିଲା। ଆଉ ଦେଖୁନ୍, ଏଇଟା ମୁଇଁ ଚାଉମିନ୍ ବନାମି। ତାପରେ ମନଚୁରିଆନ୍ ବନେଇ ସାରିଲା ପରେ ଏଇଟା ମୁଇଁ ପାଏନ୍ ଗରମ କରବାର୍ ଲାଗି ରଖିଥିଲି, ଜଷ୍ଟ ଉଷୁମ ହେବାର୍ ଲାଗି ଦେବେ, ଜହ ଫୁଟି ବି ନାଇଁ ଲାଗେ। ଚାଉମିନଟା ଏମିତି ଅଲରେଡ଼ି ମଇଦା ତ ଜଲ୍ଦି ହିଁ ହେଟା ମାନେ ପିଘଲି ଯାଏସି। ତାପରେ ଦେଖୁନ୍, ଏଇଟା ମୁଇଁ ତାପରେ ତାର୍ ଉପରେ ଚାଉମିନ୍କେ ଯେନ୍ତାକି ବାହାର କରିଦେଇଥିଲି ପ୍ୟାକେଟ୍ ନେ। ଆଉ ତାରପରେ ଯାଇକିନା ଇଟା ଦେଖୁନ୍, ଏଇଟା ତାପରେ ମୁଇଁ ଦେଇ ଦେଇଛେ ପାଏନ୍ନେ, ସେଟା ଉପର ତଲ୍ କରିଦେମି, ଯେନ୍ଟାକି ଉପରେ ଯେନ୍ଟା ମାନେ ପାଏନ୍ ଥି ଡୁବି ନାଇଁ ପାରବାର୍ ଚାଉମିନଟା। ଉପର ତଲ୍ କରିକିନା ଚାଉମିନଟା ଟିକେ ସିଝବାର୍ ଲାଗି, ସିଝବାର୍ ଲାଗି ନାଇଁ, ଜଷ୍ଟ ଉଷୁମ ଥି ହିଁ ସେଟା ତାର ଭାପ୍ ଥି ହିଁ ହେଇଯାଏସି ଅଲରେଡ଼ି, ଜହ ସିଝେଇ ନା ଲାଗେ। କାରଣ ଜହ ବି ସିଝେଇ ଦେଲେ ଯେନ୍ତାକି ଜାଣିଛନ୍ ହେଟା ମାନେ ବିଲି ଯାଏସି। ଦେଖୁନ୍, ହେଟା ଉପର ତଲ୍ କରିଦେଇଥିଲି ମୁଇଁ ଗୁଟେ ପାତିଆ ଦ୍ୱାରା, ଆଉ ହେଟା ଉପର ତଲ୍ ହେଇଯାଏ କରିଦେଲେ ହେଟା ଅଟୋମେଟିକ୍ ପିଘଲି ଯାଏସି, ତାକେ କିଛି କରି ନା ଲାଗେ। ଆଉ ଜଷ୍ଟ ଟିକେ ଖାଲି ଦେଖିବେ, ହାତେ ଛି ଦେଖିବେ, ଯଦି ସେଟା ମାନେ ଟିକେ ମାନେ ଛିଡ଼ି ଯାଉଥିବା, ଜଷ୍ଟ ଟିକେ ଜାକି ଦେଖିବେ ତ ଜାନବେ କି ହେଇଯାଇଛି ଅଲରେଡ଼ି। ବେଶୀ ତାକେ ଫୁଟି ନା ଲାଗେ, କାରଣ ଜହ ବି ଯଦି ଆପଣ ଗିଲା କରିଦେବେ ତାକେ, ତ ମାନେ ଯେତେବେଲେ ଚାଉମିନ୍ ବନାଲା ବେଲକେ ଘାଣ୍ଟଲା ବେଲକେ ସେଟା ବହୁତ ମାନେ ପ୍ରୋବ୍ଲେମ୍ ହେସି, କାରଣ ଭଲସେ ନାଇଁ ହୁଏ, ପୁରା ଚିଟକା ଟାଇପ୍ର ଢିଣାଟେ ହେଇଯାଇସି, ଭଲ୍ ନାଇଁ ହୁଏ। ଆଉ ଜଷ୍ଟ ମାନେ ଚାହିଁଲେ ବି ଆପଣ ଢାଙ୍କି ବି ପାରବେ, ଆଉ ନାଇଁ ଢାଙ୍କିଲେ ବି ହେସି, ହେନ୍ତା କିଛି ନାଇଁ। ତାପରେ ଦେଖୁନ୍, ଜଷ୍ଟ 2 ସେକେଣ୍ଡ ଟାଇପ୍ର ମୁଇଁ ଏଇଟା ଢାମ୍ପି ଦେଇଥିଲି। ତାପରେ ଦେଖୁନ୍, ମୋର୍ ଚାଉମିନଟା ଅଲରେଡ଼ି ରେଡ଼ି ହେଇଯାଇଛେ। ତାପରେ ଏଇଟା ମୁଇଁ ହାତେ ଟିକେ ନେଇକିରି ଦେଖୁନ୍, ଏଇଟା ମୁଇଁ ଦେଖାମି ଆପଣମାନକେ। ଦେଖୁନ୍, ଅଲରେଡ଼ି ମୋର୍ ଚାଉମିନ୍ ହେଇଯାଇଛେ, ସେଥିଲାଗି ମୁଇଁ ଏଇଟା ଅଲଗେଇ ଦେଲି। ଆଉ ତାପରେ ଦେଖୁନ୍, ଏଇଟା ମାନେ ଥଣ୍ଡା ପାଏନ୍ ଥି ଏଇଟା ମୁଇଁ ଛାଞ୍ଚ ଟାଇପ୍ର ଗୋଟେ ଥିଲା ମୋର୍, ଆଉ ସେ ଥଣ୍ଡା ପାଏନ୍ ଥି ମୁଇଁ ଧୁଇ ଦଉଛେ, ଯେନ୍ଟାକି ଥଣ୍ଡା ପାଏନ୍ ଥି ଧୁଇଲେ ସେଟା ଆଉ ମାନେ ଗରମ ତାର୍ ନାଇଁ ଅଂଶ ରହେ, ତ ଥଣ୍ଡା ଥି ସେଟା ଟାନ୍ ହେଇଯାଏସି, ତ ଆଉ ମାନେ ଲଟକବାର୍ ଚାନ୍ସ ନାଇଁ ଥାଏ। ଆପଣ ଯେବେ ବି ହେନ୍ତା କରବେ, ସିଝେଇ ସାରିଲା ପରେ ଗୋଟେ ଛାଲନି ଥି ଛାନି ଦେବେ, ଆଉ ତାକେ ନେଇକିନା ସିଧା ପାଏନ୍ ଥି ମାନେ ଥଣ୍ଡା ପାଏନ୍ ଥି ଭିଜେଇ ଦେବେ, ତ ସେଇଟା ଟାନ୍ ହେଇଯାଏସି ଅଲରେଡ଼ି। ଆଉ ଏଇଟା ଦେଖୁନ୍, ତାପରେ ମୁଇଁ ତେଲ୍ ନେଇଯାଇଥିଲି, ରିଫାଇନ୍ ତେଲ୍ ଟିକେ ଗରମ କରବାର୍ ଲାଗି ଦେଇଥିଲି। ଆଉ ତାପରେ ସେଥି ବି ହେନ୍ତା ଯେନ୍ତା ଅଦାର ଟିକେ ମାନେ ଯେନ୍ତା ମାନେ କାଟିଥିଲି, ତାପରେ ଯେନ୍ଟା କ୍ୟାପ୍ସିକମ୍, ଗାଜର, କୋବି ଯେନ୍ତା କାଟିଥିଲି, ସେ ସବୁ ଟିକେ ଟିକେ ମୁଇଁ ଦେଖୁନ୍ ଦେଇ ଦେଇଛେ। ଆଉ ଜଷ୍ଟ ଉପର ତଲ୍ କ୍ରଞ୍ଚି ଟାଇପ୍ର ହିଁ ମାନେ ଇଟା ମୁଇଁ ଚାଉମିନ୍ ଥି ଦେବାର୍ ଲାଗି ଯେନ୍ ପେଷ୍ଟ ଗୁଟେ ବନାସନ୍, ପେଷ୍ଟ ନାଇଁ, ଯେନ୍ତା ଗୁଟେ ଡୋ ମାନେ ବନାସନ୍ ଗୁଟେ ମାନେ କୋବିର ଫ୍ରାଏଟା ଜଷ୍ଟ ହାଲକା କ୍ରଞ୍ଚି ଟାଇପ୍ର ଥିବା, ସେଟା ମୁଇଁ ବନଉଛେ। ଆଉ ଦେଖୁନ୍, ଜଷ୍ଟ ଟିକେ ବାଗି ବନାବେ, ବେଶୀ ନାଇଁ, କାରଣ ଅଲରେଡ଼ି ମାନେ ଚାଉମିନଟା ଯେତ୍କି ସହଜ, ମଞ୍ଚୁରିଆନଟା ଟିକେ କଡ଼ା ଲାଗ୍ସି। କଡ଼ା ଲାଗ୍ସି ମାନେ କାରଣ କି ତାଙ୍କେ ବେଶୀ କାମ୍ ଲାଗ୍ସି, ସେଇଟା ହିଁ ନୁହେଁ, କଡ଼ା ତ ନାଇଁ ଲାଗେ, ବାକି କାମ୍ ଟିକେ ଜହ ଏ ତାର୍। ବାକି ଚାଉମିନଟା ମାନେ ଆମେ ପ୍ରାୟ ବନାସୁଁ, କାରଣ ଚାଉମିନଟା ବେଶୀ ନାଇଁ ଲାଗେ, କାଟବେ, ଫ୍ରାଏ କରବେ ଆଉ ସିଝାବେ, ମାନେ ଯେନ୍ତାକି କହିଲି ଚାଉମିନ ଆଉ ସସ୍ ଥି ମାନେ ଦେଇକିନା ଉପର ତଲ୍ କରିଦେବେ, ବେଶୀ କାମ୍ ନାଇଁ ଲାଗେ। ବାକି ମଞ୍ଚୁରିଆନଟା ଟିକେ ଟାଇମ୍ ଟେକିଂ ଏ କହୁନ୍ ତ। ଆଉ ଦେଖୁନ୍, ଏଇଟା ଅଲରେଡ଼ି ମୋର୍ ପାଖାପାଖି ଟିକେ ହେଇ ଆସିଛେ। ଆଉ ଜଷ୍ଟ ଏଇଟା ଉପର ତଲ୍ କରିକିନା ଏନ୍ତା ଟିକେ ଟିକେ ଘାଣ୍ଟି ଦଉଥିବେ। ଆଉ ଯେନ୍ତା କହିଲି, ନୁନ୍ ଟିକେ ବି ଦେଇଦେବେ, କାରଣ ଆମେ ପଛେ ବି ତ ଏମିତି ସସ୍ ନୁନ୍ ଅଲରେଡ଼ି ଥିସି। ଆଉ ଦେଲା ବେଲେ ବି ନୁନ୍ ଟିକେ ହେତେବେଲେ ବି ଦେବେ। ବାକି ଏଖେନକା ଜଷ୍ଟ ମାନେ ପରିବା ଥି ମାନେ ଭେଦବା ଟାଇପ୍ର, ମାନେ ଟିକେ ଭଲ୍ ଲାଗ୍ବା କହିକିରି, ସେ ତାର୍ ଟେଷ୍ଟଟା ଭଲ୍ ଲାଗ୍ବା ଆସ୍ବା କହିକିରି ମୁଇଁ ଦେଇ ଦେଇଛେ। ଆଉ ଦେଖୁନ୍, ତାପରେ ମୋର୍ ଅଲରେଡ଼ି ହେଇଗଲା। ଆଉ ତାପରେ ଏଇଟା ଫେର୍ ମୁଇଁ ଦେଖୁନ୍ ଅଲଗା ଗୋଟେ କଢ଼େଇଟେ ନେଇକିନା ସେଥି ତେଲ୍ ଗରମ କରବାର୍ ଲାଗି ମୁଇଁ ରଖିଦେଲି। ତେଲ୍ ଗରମ ହେଇସାରିଲା ପରେ ଯେନ୍ତା ମୁଇଁ ଆପଣମାନକେ ବତେଇଥିଲି, ମନଚୁରନ୍ ମୋର୍ ହେଇସାରିଲା। ତାପରେ ଏଇଟା ମୁଇଁ ଚାଉମିନ୍ର କରୁଛେଁ। ଆଉ ମନଚୁରନ୍ ଅଲରେଡ଼ି ମୁଇଁ ରଖିଦେଲି, ନିହା ଖାଉଁ ଆମେ, ଖାଇଲେ ଦେଖାମି। ଆଉ ତାପରେ ଦେଖୁନ୍, ଏଇଟା ମାନେ ଯେନ୍ତାକି କହିଲି, ଚାଉମିନ୍ଟା ସହଜ, ସେଥିଲାଗି ପଛେ କଲି, ମଞ୍ଚୁରିଆନ୍ଟା ପହିଲା ସାରି ଦେଇଥିଲି। ଆଉ ହେନ୍ତି ଥଣ୍ଡା ହେଇଯାଉଥିଲା କହିକିନା ଫେର୍ ବି ପଛେ ଫେର୍ ଗରମ କରିକିନା ଖାଇଲା ବେଲକେ କରିଥିଲୁ। ଥଣ୍ଡାଟା ତ ଭଲ୍ ନାଇଁ ଲାଗେ। ବାକି ଦୁଇଟା ଅଲଗା ଅଲଗା କରିଥି ପହିଲା ବନେଇ ଦେଇଥିଲି। ଆଉ ତାପରେ ଦେଖୁନ୍, ଏଇଟା ମୋର୍ ଚାଉମିନ୍ଟା ଯେନ୍ଟାକି କହିଲି ମୁଇଁ ଥଣ୍ଡା ପାନି ଧୋଇ ଦେଇଥିଲି, ଅଲରେଡ଼ି ଟାଇଟ୍ ଦେଖୁନ୍ ହେଇଯାଇଛେ। ବିଲକୁଲ କିଛି ନାଇଁ ଦେଇ, ମାନେ ଖାଲି ଏତ୍କି ଗୁଟେ, ହଁ, ଗୁଟେ କଥା ଭୁଲିଗଲି। ଯେତେବେଲେ ବି ଆପଣମାନେ ସିଝାବେ, ସେତେବେଲେ ପାଏନ୍ ଥି ଟିକେ ତେଲ୍ ଦେଇଦେବେ। ତେଲ୍ ଟିକେ ଦେଇଦେଲେ କାଁ ହେବା କି ସେଟା ଛଡ଼ା ଛଡ଼ା ଥିସି, ମାନେ ବିଲକୁଲ ଯେ ଦେଖିବେ ମୋରଟା କେନ୍ତା ଝାରି ଝାରି ହେଇଥିବା ଚାଉମିନ୍ଟା। ତେଲ୍ ଟିକେ ଦେଇକିନା ହିଁ ତାକେ ମାନେ ବଏଲ୍ କରବେ ଚାଉମିନ୍କେ, ଯେତେବେଲେ ବି ବଏଲ୍ କରବେ। ତାପରେ ଏଇଟା ଦେଖୁନ୍, ଯେନ୍ତାକି କହିଲି, ଅଦା ଟିକେ କଟାଟା, ପିଆଜ, କ୍ୟାପ୍ସିକମ୍ ସବୁ ମୁଇଁ ହେଟା ଦେଇ ଦେଇଛେ। ଜଷ୍ଟ ଉଷୁମ ଥିବା ତେଲ୍ ସେତି ହିଁ ଦେବେ, ବେଶୀ ଗରମ ତେଲ୍ ଥି ନାଇଁ ଦେବେ। କାରଣ ସବୁବେଲେ କହୁଛେ, କାରଣ ଜଲିଗଲେ ସେ ଜିନିଷର ଟେଷ୍ଟ ବିଗିଡ଼ି ଯାଏସି। ଯେତେ ବି ଭଲ୍ ବନେଇଥାଉନ୍ ଆପଣମାନେ, ସେ ଜିନିଷଟା ଭଲ୍ ନାଇଁ ବନେ। ଆଉ ଟିକେ ଇଗ୍ନୋର କରବେ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ, କାରଣ କାଁ କରବେ, ଆଜିକାଲି ଏଖେନ୍ ଥଣ୍ଡା ମାସର ଦିନ ସବୁ ଟିକେଟା ବି ବହୁତ ଶୁଭାସି ପାଖର ଆଖର ସାଉଣ୍ଡ। ଆଉ ଦେଖୁନ୍, ଏଇଟା ମୋର୍ ହେଇ ଆସିଲାନ, ଜଷ୍ଟ ଟିକେ କ୍ରଞ୍ଚି ଟାଇପ୍ର ହିଁ ମୁଇଁ ଦେଖୁନ୍ ଜଷ୍ଟ ଟିକେ ଜାଙ୍କି ଦେଖିବେ କ୍ୟାପ୍ସିକମ୍କେ, ମାନେ ହେଇ ହେଲେ, ମାନେ ଜଷ୍ଟ ଟିକେ ଜାଙ୍କି ଦେଖିବେ, ଯଦି ଦୁଇ ଫାଲ ହେଇଯାଉଛି ଜାନବେ କି ହଁ ହେଇ ଆସିଲାନ। ବେଶୀ କିଛି ଲାଲ କଲବାର୍ ନାଇଁନ, ବେଶୀ ଫ୍ରାଏ କଲେ ବି ଭଲ୍ ନାଇଁ ଲାଗେ ସେ ଜିନିଷଟା। ଆମର ଦେଖୁନ୍, ଚାଉମିନ୍ଟା ପୁରା ଠିଆ ଠିଆ ହେଇଛେ, ବେଶୀ ଲଟକା ଚିଟକା ବି ନାଇଁ ହେଇ। ଦେଖାମି ଆପଣମାନକେ, ମାନେ ହାତେ ନ ଧରିକିନା ହିଁ ମୁଇଁ ସେ ଜିନିଷଟାକେ ଉପର ତଲ ବି କରିପାରିଲି, ସେ ଜିନିଷଟା ଝାରି ଝାରି ହଉଥିଲା। ଆଉ ଦେଖୁନ୍, ଏଖେନ୍ ଦେମି। ଦେଖୁନ୍, ମାନେ କହିଲି ଯେନ୍ତାକି ତେଲ୍ ଦେବେ, 2 ନମ୍ବରରେ ଥଣ୍ଡା ପାନି ଧୋଇବେ, ତ ସେ ଜିନିଷଟା ଅଲରେଡ଼ି ପରଫେକ୍ଟ ପୁରା ଦେଖୁନ୍ ଝାରି ଝାରି ବନସି। ଆଉ ବେଶୀ ଟାଇମ୍ ଦେଖୁନ୍, ମୁଇଁ ଆରାମସେ ହେତ୍କି ବେଲ୍ ଭାଜିଲି, ଇଏ କଲି, ହେତ୍କି ବେଲ୍ ତକ ବି ଥିଲା, ଲେକିନ୍ ଦେଖୁନ୍ ଲଟକ ଚିଟକ ବିଲକୁଲ ନାଇଁ ହେଇ, ପୁରା ଝାରି ଝାରି ହେଇଛେ ଆଉ ପରଫେକ୍ଟ ହେଇଛେ ଆଉ ଭଲ୍ ବି ହେସି। ଦିନେ ଜରୁର ଟ୍ରାଏ କରି ଦେଖିବେ। ଆଉ ଖାଲି ଯଦି ଆପଣମାନେ ସିଝେଇ ଦେବେ ତ ପୁରା ବତର ଖରାପ ହେଇଯାଏସି, ପୁରା ଭର୍ତ୍ତା ବନିଯିବା, ଆପଣମାନଙ୍କର ଚାଉମିନ୍ ଭର୍ତ୍ତା ହିଁ ବନିଯିବା। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଯେନ୍ତାକି ମୁଇଁ ଯେନ୍ ବନେଇଥିଲି ଯେନ୍ ଫ୍ରାଏଟା କ୍ୟାପ୍ସିକମ୍ ଗାଜର, ସେଟା ଉପରେ ଦେଇ ଦଉଛେଁ। ତାପରେ ଯେନ୍ତା ସସ୍ ଫସ୍ ଯେନ୍ତା ଯିଏ ଯେନ୍ତା ଦେସନ୍ ସେନ୍ତା ମୁଇଁ ଦେଇଦେମି। ଆଉ ଯା ଆପଣମାନକେ ଗୋଟେ କଥା କହିବାର୍ ଲାଗି ଭୁଲିଗଲି, ମନଚୁରନ୍ ଥି ବି ମୁଇଁ ସୋୟା ସସ୍ ବି ଉପରେ ଦେଇଥିଲି। ସେ ଚାଉମିନ୍ ମାନେ ସୋୟା ସସ୍ଟା ଆପଣ ସ୍କିପ୍ ବି କରିପାରିବେ, କାରଣ ଅଧା ଲୋକ ପସନ୍ଦ ବି ନାଇଁ କରନ୍। ଆମର୍ ଘରେ ତ ପସନ୍ଦ ନାଇଁ କରନ୍, ବାକି ଇନେ ମୁଇଁ ଦେଇଦେଲି। ବାକି ଆମର୍ ଘରେ ସୋୟା ସସ୍ଟା ଟିକେ ପିତା ଲାଗ୍ସି କହିକିରି ପସନ୍ଦ ନାଇଁ କରନ୍। ଜଷ୍ଟ ଖାଲି ମନଚୁରନ୍ ଥି ଦେବାର୍ କଥା, କାରଣ ଟିକେ ତାର୍ କଲରିଂ ଲାଗି। ଏଇଟା ଦେଖୁନ୍ ଚାଉମିନ୍ ମସଲା, ଚାଉମିନ୍ ମସଲା ବି ଟିକେ ମୁଇଁ ନେଇଯାଇଥିଲି। ଆଉ ଚାଉମିନ୍ ମସଲା ଦେଲେ ହିଁ ସେ ଜିନିଷର ଟେଷ୍ଟ ଦୁସରା ଲାଗ୍ସି, କାରଣ ଯାହାର ମସଲା ସେଥି ଦେଲେ ହିଁ ସେ ଜିନିଷଟା ଗୋଟେ ଦୁସରା ଟେଷ୍ଟ ଏ। ଆଉ ଯେନ୍ତା କହିଲି, ନୁନ୍ଟା ମୁଇଁ ହେତେବେଲେ ଦେଇ ଦେଇଥିଲି। ଏଖେନ୍ ବି ସସ୍, ଟମାଟର ସସ୍ ମାନେ ଆଉ ଇଟା କାଁ କହିଲି, ଟମାଟର ସସ୍, ସୋୟା ସସ୍ ତ ଏଥି ନାଇଁ ଦେଇ, ବାକି ମୁଇଁ ମନଚୁରନ୍ ଥି ମାନେ ଦେଇଥିଲି, ଜଷ୍ଟ ହାଲକା ଦେଇଥିଲି କଲର୍ ଭଏର୍। ଆଉ ଦେଖୁନ୍, ଏଇଟା ଯେନ୍ ମୁଇଁ ସୁପ୍ ରେଡ଼ି କରିଥିଲି, ସେଟା ସେଥି ଅଧା ଦେଇଥିଲି ଆଉ ଚାଉମିନ୍ ଥି ବି ଅଧା ଦେଇଥିଲି, କାରଣ ଦୁହି ଆଡ଼େ ହେଟା ଦେଇ ଦେଇଥିଲି, କାରଣ ତାର ଗୋଟେ ଯେନ୍ତା କହିଲି ସୁପିର ଟେଷ୍ଟ ଆସ୍ବା ସେଥିଲାଗି। ଆଉ ଭଲ୍ ଲାଗୁଥିଲା, ଗୋଟେ ୟୁନିକ୍ ଟାଇପ୍ର ଲାଗୁଥିଲା, ନୂଆ ଟିକେ ଲାଗୁଥିଲା। ଆଉ ହେଟା ଦେଲେ ପାଏନ୍ ଜାଗାତି ହେଟା ଦେବେ ବେଲେ ଭଲ୍ ହି ଲାଗ୍ସି। ଯେନ୍ତା ମୁଇଁ କହିଲି, ପଛେ ପାଏନ୍ ଦେଇଥିଲି ନା ତ ଏଟା ପାନିଆ ବନାବେ ବେଲେ ସେଟା ଆହୁରି ବଢ଼ିଆ ଗ୍ରେଭି ଟାଇପ୍ର ବନସି। ଆଉ ଇଟା ଉପରେ ବି ତାର୍ ଉପରେ ମୁଇଁ ଟିକେ ନୁନ୍ ଦେଇ ଦେଇଥିଲି।
ଆଉ ସୋୟା ସସ୍ ଥି ହିଁ, ସରି, ମନଚୁରନ୍ ଥି ହିଁ ସୋୟା ସସ୍ଟା ଜଷ୍ଟ କଲରିଂ କଲା ଟାଇପ୍ର ଲାଗି ଆସ୍ବା କହିକିନା ହିଁ ଦେବେ। ଆଉ ଚାଉମିନ୍ ଥି ନାଇଁ ଦେଲେ ବି ଚଲ୍ବା, ସ୍କିପ୍ କରିପାରବେ। ଆଉ ଦେଖୁନ୍, ମୁଇଁ ଆକ୍ଚୁଆଲି ନା ସସ୍ ଥି ନା ପାନି ଆକ୍ଚୁଆଲି ମିଶେଇକିନା ଉପର ତର କରିଦେଇଥିଲି, ସେଥିଲାଗି ମୋ ସସ୍ଟା ପାନିଆ ଦିଶୁଥିବ ଆପଣମାନକେ। କାରଣ ଦେଖୁନ୍, ଅଲରେଡ଼ି ହେନ୍ତି ପାନି ଦେଇ ଲାଗ୍ସି, ଜଷ୍ଟ ଟିକେ ମାନେ ହାଲକା, କାରଣ ବେଶୀ ବି ଭଲ୍ ନାଇଁ ଲାଗେ। ଆଉ ସେଥିଲାଗି ମୁଇଁ ପାନିଆ କରିକିନା ଅଲରେଡ଼ି ପାନି ଟିକେ ଟିକେ ଦୁହି ସସ୍ ଥି ମୁଇଁ ଦେଇକିନି ମାନେ ବୋତଲ ଥି ଅଲରେଡ଼ି ରଖିଦେଇଥିଲି, ସେଥିଲାଗି ଜଷ୍ଟ ଟିକେ ପାନିଆ ଟାଇପ୍ର ବାହାରୁଛେ, ନାଇଁ ତ ବହଲ୍ ହିଁ ବାହାରସି। ହେଇ ଯାହା ପାନି ଦେବେ ସେଥି ପାନି ମିଶେଇକିନା ମୁଇଁ ଅଲରେଡ଼ି ମୁଇଁ ସବୁବେଲେ ହେନ୍ତି ହିଁ କର୍ସି, ମାନେ ସସ୍ ଥି ପାନି ଟିକେ ମିଶେଇକିନା ରଖିଦେଇଥିସି, ହେଇ ପାନିଆ ଟାଇପ୍ର ହିଁ ଦେସି, ଯେନ୍ତାକି ହେନ୍ତି ପାନି ଯେନ୍ ଦେବାର୍ ଥିସି ହେଟା ଆଉ ଦେଇ ନା ଲାଗେ। ଆଉ ତାପରେ ଆପଣମାନେ ଜଷ୍ଟ ହାଲକା ଟାଇପ୍ ଥି ଘାଣ୍ଟବେ, ଉପର ତଲ୍ କରବେ। ଆଉ ବେଶୀ ବେଶୀ ବି ଯଦି ପୁରା ଭଜା ତରକାରୀ ଟାଇପ୍ର ଘାଣ୍ଟବେ ବେଲେ ସେ ଜିନିଷଟା ପୁରା ଜାନିଛନ୍, ପୁରା ବତର ଭାତର ତାର୍ ଖରାପ ହେଇଯିବା। ଆଉ ମୁଇଁ ଯେନ୍ତାକି କହିଲି, ପହିଲା ମନଚୁରନ୍ ବି ଦୁଇଥର ବନାଲି, ଛୁଆମାନେ ଥରେ ଖାଇଲେ ଆଉ ଆମର୍ ବେଲକେ। ଆଉ ହେନ୍ତା ଚାଉମିନ୍ ବି ଦୁଇଥର କଲି, ଥରେ ଆମେ ଛୁଆମାନେ ଖାଇଲା ବେଲକେ ଆଉ ଥରେ ଆମେ ଖାଇଲା ବେଲକେ। ଆଉ ଜାନିଛନ୍, ଛୁଆମାନେ ବିଲକୁଲ ୱେଟିଂ ନାଇଁ ତାଙ୍କର୍ ଥିସି। ଦେଖୁନ୍, ସିଆଡ଼େ ବି ମୁଇଁ ମଞ୍ଚୁରିଆନ୍କେ ଗରମ କରବାର୍ ଲାଗି ବସେଇ ଦେଇଛେଁ, କାରଣ ଛୁଆମାନକେ ପହିଲା ଖାଇବାର୍ ଲାଗି ଦିଆହେଲା, ସେଥିଲାଗି। ଜାନିଛନ୍, ଏଇସବୁ ଜିନିଷ୍ ବନାଲେ ଯାହାରି ଘରେ ବି ଛୁଆମାନେ ୱେଟିଂ ନାଇଁ କରନ୍, ବଡ଼ମାନଙ୍କର ଗୋଟେ ଦୁସରା ଏ। ବାକି ସେଥିଲାଗି ଆମେ ତାଙ୍କୁ ୱେଟିଂ କର ବହୁତ ଅପେକ୍ଷା ଥିଲେ। ଆଉ ନାଇଁ କହୁନ୍, ଯେତିକି ବୁତାଟେ ଲାଗ୍ସି ସବୁ ଜିନିଷ୍ କଲା ବେଲକେ, ଏକଲାର ବୁତା ନୁହେଁ। ଆଉ ହେଲେ ବି ମୋ ନାନୀ ଯେନ୍ଟାକି କହିଲି, ସେ ସବୁ ମାନେ ବନେଇ ଦେଇଥିଲା ଅଲରେଡ଼ି। ଯେନ୍ତାକି ଆପଣମାନକେ ମୁଇଁ କହିଲି, ମୋ ନାନୀ ଅଲରେଡ଼ି ପନିପରିବା କାଟି ଦେଇଥିଲା, ମୋର୍ ବୋଉ ବି ହେଲ୍ପ କରି ଲାଗଲେ, ଏଇଟା ଦିଅ, ସେଟା ଦିଅ, ସେଟା କର, ସେଟା କର, ସେ ବି ହେଲ୍ପ କରି ଲାଗିଛନ୍। ସବକର୍ ହାତ ଅଛେ, ହେନ୍ତା ନାଇଁ, ବାକି ମୁଇଁ ବାକି କରବାଟା ମୁଇଁ ହିଁ କରିଛେଁ। ଦେଖୁନ୍, ତାପରେ ମୋର୍ ମନଚୁରନ୍ ଆଉ ଚାଉମିନ୍ ସବୁ ଦୁଇଟା ରେଡ଼ି ହେଇକି ହେଇଯାଇଛି। ଏଇଟା ଜଷ୍ଟ ମୁଇଁ ଗରମ କରି ଦଉଥିଲି, ଖାଇବାର୍ ମାନେ ଟାଇମ୍ ହେଇଯାଉଥିଲେ। ଚାଲୁନ୍, ମୁଇଁ ଦେଖାମି ମୋର୍ ପ୍ଲେଟ୍ କେନ୍ତା ସଜେଇଥିଲି ଆଉ ଛୁଆମାନେ ଖାଇଲେ। ଚାଲୁନ୍। ଦେଖୁନ୍, ଆମର୍ ଖାନା ରେଡ଼ି ହେଇଯାଇଥିଲା, ଚାଉମିନ୍, ମନଚୁରନ୍। ଆଉ ଛୁଆମାନେ ଯେନ୍ତାକି କହିଲି, ଖାଇବାର୍ ଲାଗି ଆମକେ ପ୍ଲେଟ୍ ସଜାବାର୍ ଥିଲା। ଆଉ ଏତ୍କିଟା ଛୁଆମାନେ ଏଇଟା ସେ ଖାଇବେ, ସେଥିର୍ଲାଗି ଏଇଟା ତାଙ୍କର୍ ଭୟ ଲାଗି ଦେଖୁନ୍ ହିଟା ହେଇଯାଇଛେ। ତାପରେ ରୁଟି ବି କରାହଉଥିଲା ସିଆଡ଼େ, ନାଇଁ ଆସିଲା, ସେଥିଲାଗି ଆମେ ନାଇଁ ଦିଆ ହେଇଥିଲା ସେଥି। ଆଉ ଦେଖୁନ୍, ଏଇଟା ରୁଟି ବି ଦିଆ ହେଇଯାଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ନା? ଆଉ ମୋ ରେସିପିଟା ଆପଣମାନଙ୍କୁ କେନ୍ତା ଲାଗଲା, ଚାଉମିନ୍, ମନଚୁରନ୍ ଆଉ ରୁଟିର ଡିନର୍, ଆଉ ପ୍ଲିଜ୍ କମେଣ୍ଟ କରିକିନା ବତାବେ। ମୋତେ ଆଶା ଲାଗୁଛେ ଭଲ୍ ଲାଗିଥିବା, ଆଉ କମେଣ୍ଟ ତ କରବାର୍ ଲାଗି ବିଲକୁଲ ନାଇଁ ଭୁଲବେ। ଚାଲୁନ୍, ଫେର୍ ମୁଇଁ ନୂଆ ଗୋଟେ ଭିଡ଼ିଓ ସାଙ୍ଗେ ଆପଣମାନଙ୍କ ସାଙ୍ଗେ ହାଜିର ହେମି। ମୁଇଁ ରହୁଛେଁ, ଟାଟା।